ଦୀର୍ଘ 9 ମାସ ପରେ ଭକ୍ତ ଏବଂ ଭଗବାନଙ୍କର ମିଳନ ହୋଇଛି। ଆଉ ଏହି ଅବସରରେ ଆଜି ମକର ସଂକ୍ରାନ୍ତି ପଡ଼ିଛି। ମକର ସଂକ୍ରାନ୍ତିରେ ଲିଙ୍ଗରାଜ ମନ୍ଦିରରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଭିଡ଼। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଶହ ଶହ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ପବିତ୍ର ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ହୋଇଉଠିଛି ଲିଙ୍ଗରାଜ ମନ୍ଦିର। ସଂକ୍ରାନ୍ତି ପାଇଁ ବାବାଙ୍କ ପାଖରେ ଲାଗି ହୋଇଛି ମକର ଚାଉଳ ଓ ପୋଡ଼ପିଠା ଭୋଗ। ଭକ୍ତମାନେ ପ୍ରଶାସନର ନିୟମ ମାନି ଲମ୍ବା ଲାଇନରେ ବ୍ୟାରିକେଡ୍ରେ ଆସି ବାବାଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ତେବେ ପ୍ରଶାସନର ନିୟମ ଅନୁସାରେ କୋଭିଡ ଗାଇଡଲାଇନକୁ ମାନି ଭକ୍ତମାନେ ପ୍ରବେଶ କରୁଛନ୍ତି ମନ୍ଦିର ଭିତରକୁ ଏବଂ ବାବା ଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି। ଆଜି ସଂକ୍ରାନ୍ତି ପାଇଁ ଭୋର ସମୟରେ ମନ୍ଦିର ପହୁଡ଼ ଖୋଲା ହେବା ପରେ ପ୍ରଥମେ ମଙ୍ଗଳ ଆରତୀ କରାଯାଇଥିଲା। ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ସେବାୟତଙ୍କ ତରଫରୁ ଅରୁଆ ଚାଉଳରେ ପ୍ରସ୍ତୁତ ପୋଡ଼ପିଠା ଭୋଗ ଲାଗି କରାଯାଇଥିଲା। ସକାଳ 7 ଘଟିକାରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ପ୍ରଶାସନ ତରଫରୁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
କରୋନାରୁ ତ୍ରାହି ପାଇ ଆମେ ଟିକେ ପ୍ରଭୁଙ୍କ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ବହୁତ ଲୋକ ଆସିଛନ୍ତି। ହଁ, ଆମ ଘର ଏଇଠି ପାଖରେ, ହଁ, କିନ୍ତୁ ଆମେ ଦର୍ଶନ କରିବାର ସୁଯୋଗ ପାଇନଥିଲୁ। ଯାହା ହଉ, ଠାକୁରଙ୍କ କୃପାରୁ ସରକାର ମଧ୍ୟ କୃପା କଲେ, ଠାକୁରଙ୍କ କୃପାରୁ ଆମେ ଦର୍ଶନ କଲୁ, ବହୁତ ଭଲ ଲାଗିଲା।
ଆଉ ଲିଙ୍ଗରାଜଙ୍କ ଦର୍ଶନ ଆମ ଘର ପାଖ ହେଇକି ମଧ୍ୟ ବର୍ଷେ ଆସିପାରୁନଥିଲୁ, ତ ଆଜି ସଂକ୍ରାନ୍ତିରେ ଆସି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆଜି ଭଲ ଦିନରେ, ସଂକ୍ରାନ୍ତି ଗୁରୁବାର ଦିନ ଭଲ ଦିନରେ ଦର୍ଶନ ମିଳିଲା, ବହୁତ ଶାନ୍ତିରେ ମିଳିଲା। ବହୁତ ଭଲ ବ୍ୟବସ୍ଥା ରହିଥିଲା, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯାଉଥିଲେ ଆଉ ଶାନ୍ତି ଶୃଙ୍ଖଳା ଦର୍ଶନ ମଧ୍ୟ ହେଲା।
ବର୍ଷ ସାରା ବହୁତ ଅପେକ୍ଷା କରୁଥିଲୁ ଭଗବାନ ଲିଙ୍ଗରାଜଙ୍କୁ ଦର୍ଶନ କରିବୁ ବୋଲି, ଆଜି ଦର୍ଶନ ମିଳିଲା, ବହୁତ ବହୁତ ଭଲ ଖବର।
ମୋର ଭାଗ୍ୟ ଯେ ଆଜି ଠାକୁରଙ୍କର ଦର୍ଶନ ମିଳିଲା।
आज हमारा दर्शन बहुत ही अच्छा हुआ है। अच्छी व्यवस्था है यहाँ पे और जो पंडित जी है, उन्होंने हमको एकदम बाजू से दर्शन करवाया। ऑफकोर्स सोशल डिस्टेंसिंग जो भी गवर्नमेंट के प्रोटोकॉल्स है, वो मेंटेन किया है और हम चेन्नई से आए हैं।
कहाँ से आए दर्शन?
मेरा नाम निर्मल धीरन है। हम लोग आज सुबह ही आए और मंदिर के दर्शन बहुत ही अच्छे हुए हैं। श्रृंगार भगवान का बहुत ही अच्छा है।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।